ଆସିକା ସହର ଉପକଣ୍ଠ ମୁନିସାହି ସ୍ଥିତ ତ୍ରିବିଦ୍ଧେଶ୍ୱର ଶୈବପୀଠରେ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତ ୧୮ ତାରିଖଠାରୁ ମହାପ୍ରଭୁଙ୍କ ବିବାହ ଅନୁଷ୍ଠିତ ହୋଇଥିବା ବେଳେ ବ୍ରହ୍ମ ମୁହୂର୍ତ୍ତରେ ବୈଦିକ ରୀତିନୀତିରେ ସମ୍ପନ୍ନ ହୋଇଥିଲା ସବୁ କାର୍ଯ୍ୟ। ଦୀର୍ଘ ୬ ଦିନ ଧରି ଅସ୍ଥାୟୀ ମଣ୍ଡପରେ ମହାଦେବ ଓ ଜଗତଜନନୀ ମା ପାର୍ବତୀଙ୍କ ନିଷ୍ଠାର ସହିତ ପୂଜାର୍ଚ୍ଚନା କରିବା ପରେ ଦେବନୀତି ସମ୍ପନ୍ନ ହୋଇଯାଇଥିଲା। ଏହାପରେ ଆସିକା ସହରର ବିଭିନ୍ନ ସାହିରେ ନଗର ପରିକ୍ରମା କରାଯାଇଥିଲା। ଏହି ପରିକ୍ରମା ବେଳେ ଜିଲ୍ଲା ଓ ରାଜ୍ୟ ବାହାର ବିଭିନ୍ନ ଅଞ୍ଚଳର କଳାକାରମାନେ ଦେବଦମ୍ପତିଙ୍କର ନଗର ପରିକ୍ରମାରେ ସାମିଲ ହୋଇ ଆକର୍ଷଣୀୟ ଓ ଚିତ୍ତାକର୍ଷକ କଳା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଶୀତଳଷଷ୍ଠୀ ଯାତ୍ରା ପରିଚାଳନା କମିଟି ସଭାପତି ଜିତେନ୍ଦ୍ର ମହାରଣାଙ୍କ ସମେତ ବହୁ ଶ୍ରଦ୍ଧାଳୁ ଭକ୍ତ ସହଯୋଗ କରିଥିଲେ। ପ୍ରଭୁ ତ୍ରିବିଦ୍ଧେଶ୍ୱର ଓ ମାତା ପାର୍ବତୀଙ୍କ ଯୁଗଳ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଦେବଦମ୍ପତି ବିଶାଳ ଶୋଭାଯାତ୍ରାରେ ନଗର ପରିକ୍ରମା କରିବା ପରେ ପ୍ରତ୍ୟୁଷରେ ସ୍ୱମନ୍ଦିରକୁ ପ୍ରବେଶ କରିଥିଲେ। ଏହି ନଗର ପରିକ୍ରମାରେ ବହୁ ଆଧ୍ୟାତ୍ମିକ ପ୍ରେମୀ ସାମିଲ ହୋଇ ଠାକୁରଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ଶୀତଳଷଷ୍ଠୀ ଯାତ୍ରାର ଅନ୍ତିମ ଦିବସରେ ମନ୍ଦିର ପରିଚାଳନା କମିଟି ସଭାପତି ଜିତେନ୍ଦ୍ର କୁମାର ମହାରଣାଙ୍କ ପ୍ରଚେଷ୍ଟାରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବିଚଳିତ ଖବର।